ଆଜି ତ ଗୋଟେ ଭଲ ସୁଯୋଗ ଥିଲା, ତାକୁ ଏ ଘରୁ ବାହାର କରିଦେଇଥାନ୍ତ, କାହିଁକି ବାହାର କଲନି?
ଝାନ୍ସୀ, ତମେ ଭାବୁଛ କ'ଣ ଭୂମି ଆଜି ଯାହା ବି କଲା ଜାଣି ଶୁଣିକି କଲା?
ନୁହେଁ ତ ଆଉ କ'ଣ?
ମୋଟେ ନୁହଁ। ଆରେ ସେ ତ ସେନ୍ସରେ ବି ନଥିଲା, କ'ଣ କହୁଛି କ'ଣ କରୁଛି ସେ କିଛି ବି ଜାଣିନଥିଲା। ମୁଁ ସିଓର ଏଥିରେ ତାର କିଛି ବି ଦୋଷ ନାହିଁ।
ତାହେଲେ ଏଇଟା କାହାର ଦୋଷ?
ଜୟ।
ଆରେ ବା, ଇଏ କ'ଣ ଭୂମି ପଟ ନେଲେଣି? ଆଙ୍କ ମୁଣ୍ଡ କାମ କରୁନି କି? ଦୋଷ ଯାହାର ବି ହଉ, ନାଚିଲା ତ ଭୂମି ନା। ତା ପାଇଁ ଆମ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ତମେ ତ ସବୁବେଳେ ଘରର ମାନ ସମ୍ମାନ କଥା କୁହ, ଘରର ଇଜ୍ଜତକୁ ତଳେ ପକେଇବାକୁ ଦିଅନି, ତାହେଲେ ଏସବୁକୁ ତମେ କେମିତି ଆଲାଉ କରୁଛ?
ଲିଭ୍ ଇଟ୍ ଝାନ୍ସୀ, ଯାହା ବି ହେଇଛି ସବୁ ଭୁଲି ଯାଅ ତମେ।
ଭାଉଜ, ଗୋଟେ କଥା ପଚାରିବି?
ପଚାର।
ହେଲେ ଭାଉଜ, ଏମିତି କ'ଣ ହେଇଛି ଯେ ତମେ ଭୂମିକୁ ଏତେ ସପୋର୍ଟ କରୁଛ? ଏତେ ବଡ଼ କଥାକୁ ତମେ ଇଗ୍ନୋର କରୁଛ?
Just shut up, Jhansi. ଦେଖ ଝାନ୍ସୀ, ମୋ ମୁଣ୍ଡ ଏମିତିରେ ବିନ୍ଧୁଛି, ତମେ ଏମିତି ଆଜେ ବାଜେ କଥା କହିକି ମୋ ମୁଣ୍ଡ ଆଉ ବିନ୍ଧାଅନି। ଯାଅ ଏଠୁ।
ଭାଉଜ ଏତେ ଜୋରେ ଚିଡ଼ୁଛନ୍ତି କ'ଣ ପାଇଁ? ତାଙ୍କର ଏ ମୁଣ୍ଡ ବିନ୍ଧାର କାରଣଟା କ'ଣ? କିଛି ଗୋଟେ କଥା ତ ଅଛି।
ଝାନ୍ସୀ, ତମକୁ ମୁଁ କ'ଣ କହିଲି ଶୁଣାଗଲାନି?
ହେଲେ ଭାଉଜ, ଭୂମି।
ଯାଅ ଏଠୁ, କହିଲି ନା ଯାଅ ଏଠୁ। Thank God, A file safe ଅଛି। ବଟ୍ ଝାନ୍ସୀଙ୍କ ଉପରେ ଭରସା ନାହିଁ, ସେ କେବେ ବି ଏ ଫାଇଲ୍ ପାଖରେ ପହଞ୍ଚି ଯାଇପାରନ୍ତି, କାହିଁକି ନା ତାଙ୍କ ମନରେ ସନ୍ଦେହ ଅଛି ମୁଁ କାହିଁକି ଏତେ ଜଲ୍ଦି ଭୂମି ଆଉ ଜୟର ବାହାଘର କରିଦେଲି। ସରି ଝାନ୍ସୀ, ଏ ସିକ୍ରେଟ୍ ସବୁଦିନ ସିକ୍ରେଟ୍ ହେଇ ରହିବ। ଏକଥା କେବେ ବି କେହି ଜାଣିବା ଉଚିତ ନୁହେଁ, ମୁଁ ଜାଣିବାକୁ ବି ଦେବିନି, ନହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ଯାହା ହେଲେ ବି ଏ ଝାନ୍ସୀଙ୍କ ଠାରୁ ମୋତେ ଟିକେ କେୟାରଫୁଲ୍ ହେଇ ଚଳିବାକୁ ପଡ଼ିବ। ୟେସ୍।
Hello my dear rockstar wife Bhumi.
ହେ ଭଗବାନ, ଏ ଦିନଟାରେ ଏତେ ବେଳ ଯାଏ ମୁଁ କାହିଁକି ଶୋଇଛି?
ଏତେ ସୁନ୍ଦର ପରଫର୍ମାନ୍ସ ପରେ ଯିଏ ନାହିଁ ସିଏ ହାଲିଆ ହେଇଯିବ। ଅନେଷ୍ଟଲି ତୋ ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, ସତେ ଯେମିତି ମାଇକେଲ ଜ୍ୟାକସନର ଭଉଣୀ ତ। ଆଉ
ତମେ ଇଏ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନୁ କ'ଣ ଯେ? ମୁଁ ପୁରା ତ ପ୍ରଶଂସା କରୁଛି। ହଁ, ସତରେ ଭୂମି, ତୁ ଏତେ ଭଲ ସିଙ୍ଗର ବୋଲି ମୁଁ ସ୍ୱପ୍ନରେ ଭାବିନଥିଲି। ସିଙ୍ଗର ତ ସିଙ୍ଗର, ଏତେ ଭଲ ଡ୍ୟାନ୍ସର ବି, ରିଏଲି ଆମେଜିଂ। ଆଉ ସ୍ପେଶିଆଲି ତୁ ଯେଉଁ ସେ ଗୀତରେ ନାଚିଲୁ, ଶାଶୁ ଘର ଚାଲିଯିବି, କ୍ୱାଇଟ୍ ଇଣ୍ଟରେଷ୍ଟିଂ। ଚିୟର୍ସ। ନେ ନେ। ଓ ହଁ, ମୋର ଗୋଟେ ସଜେସନ୍, ତୁ ସିନେମାରେ ଆଇଟମ୍ ଡ୍ୟାନ୍ସ କରୁନୁ, ଭଲ ମାନିବ।
ତମେ କ'ଣ କହୁଛ? କୋଉ ଗୀତ, କୋଉ ଡ୍ୟାନ୍ସ? ମୋ ମୁଣ୍ଡଟା କାହିଁକି ଭାରି ଭାରି ଲାଗୁଛି?
ଏଇଟା ହେଉଛି ସେଇ ଗୀତ ଆଉ ଏଇଟା ହେଉଛି ସେଇ ଡ୍ୟାନ୍ସ।
ଆଉ ବାପା ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ଆଉ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ହେ ଭଗବାନ, ଏଇଟା କେମିତି ସମ୍ଭବ? ନା, ଇଏ ସମ୍ଭବ ନୁହଁ।
ସମ୍ଭବ ନୁହଁ ମାନେ? ଏ ଭିଡ଼ିଓ କ'ଣ ମିଛ? ଆଉ ଏ ଭିଡ଼ିଓରେ ଯିଏ ନାଚୁଛି ସିଏ କ'ଣ ମିଛ? ଏ ଭିଡ଼ିଓରେ ତୁ ହିଁ ଅଛୁ, ଏ ଘରର ନୂଆ ବୋହୂ।
ହେଲେ ମୋର କାହିଁକି କିଛି ମନେ ପଡୁନି?
ମନେ ପଡୁନି? କିଛି ମନେ ପଡୁନି? ଠିକ ଅଛି, ମୁଁ ମନେ ପକେଇ ଦଉଛି। ତୁ ଯୋଉ ନାଚ ନାଚୁଥିଲୁ ସେଟା ମୁଁ ନାଚିକି ଦେଖାଉଛି ନା, ଦେଖ। କ'ଣ ସେ ଗୀତଟା? ହଁ, ଶାଢ଼ୀ କାନ୍ଧରେ ରହିଲେ କାନି, ଶାଢ଼ୀ ମଥାରେ ରହିଲେ ଓଢ଼ଣା, ଏମିତି ନାଚି ନାଚି ସମସ୍ତଙ୍କ ଉପରେ ଏମିତି ପଡ଼ିଯାଉଥିଲୁ, ମନେ ପଡ଼ିଲା? ଆଉ ତୋର ଏଇ ଗୀତ ଦେଖିବା ପାଇଁ, ତୋର ଏ ନାଚ ଦେଖିବା ପାଇଁ କେବଳ ପରିବାର ଲୋକ ଉପସ୍ଥିତ ନଥିଲେ, ବାହାର ଲୋକ ବି ସେଠି ଉପସ୍ଥିତ ଥିଲେ।
ହେ ଭଗବାନ, ମୁଁ ଏ କ'ଣ କରିଛି? ଏବେ ମୁଁ ଏ ଘର ଲୋକମାନଙ୍କୁ କେମିତି ମୁହଁ ଦେଖେଇବି?
କ'ଣ କହିଲି ଶୁଣିପାରିଲୁ ତ? ବହୁତ ଲୋକ, ବାହାର ଲୋକ। ଏ ଘଟଣା ପରେ ତ କାହାକୁ ବି ମୁହଁ ଦେଖେଇ ପାରିବୁନି। You are finished my dear Bhumi. ତୁ ଗୋଟେ ଭୁଲ ଲୋକ ସହିତ ଟକ୍କର ନେଇଗଲୁ। ଇଏ ତ ଖାଲି ଗୋଟେ ଛୋଟ ଟ୍ରେଲର ଥିଲା। ତୁ ଯଦି ଏ ଘର ଛାଡ଼ି ନ ଯାଉ, ଆଗକୁ ବଡ଼ ବଡ଼ ସିନେମା ଦେଖିବୁ। ଏବେ ବି ସମୟ ଅଛି, ବ୍ୟାଗ୍ ପ୍ୟାକ୍ କର ଆଉ ଏ ଘରୁ ଯା, ଆଉଟ୍। ଅଦରୱାଇଜ ତୋ ସାଙ୍ଗରେ ଘରେ କ'ଣ କ'ଣ ସବୁ ଘଟିବ ଅନୁମାନ ବି କରିପାରିବୁନି। ଜମା ଡରନା, ଡରିବା କିଛି ଦରକାର ନାହିଁ। ମୁହଁ ଦେଖା ରସମ ବେଳେ ହାତେ ଲମ୍ବର ଓଢ଼ଣା ଦେଇଥିଲୁ, ତାରି ଜରିଟା ଲାଗିଛି, ବାହାର କରିଦେଉଛି। ଆଚ୍ଛା, ତୋର ମୁହଁ ଦେଖା ରସମ ହେଉଥିଲା ବୋଲି ମନେ ଅଛି ନା ନାହିଁ? ନା ସେତକ ବି ମନେ ନାହିଁ?
ଖାସ୍ ତୋରି ପାଇଁ ସେ ମୁହଁ ଦେଖା ରସମ ହେଇପାରିଲାନି।
ମୋର କାହିଁକି କିଛି ମନେ ପଡୁନି? ଏସବୁ କ'ଣ ହେଲା? ନା, ମୁଁ ଖାଲି ମୋର ନୁହଁ, ମୋ ସହିତ ଏ ପରିବାରର ସମ୍ମାନକୁ ବି ନଷ୍ଟ କରିଦେଇଛି। ନା, ମୋର ବିଲକୁଲ ବି ଧୈର୍ଯ୍ୟ ହାରିବାର ନୁହଁ। ମତେ ଯାଇକି ଘର ଲୋକଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, କାହିଁକି ନା ମୁଁ ନିଜେ ବି ଜାଣିନି ମୁଁ କ'ଣ କରିଛି। ଆଉ ଯାହା ବି ହେଇଛି, ବହୁତ ବଡ଼ ଭୁଲ ହେଇଛି। ତେଣୁ ମୋର କଥା ହେବା ନିହାତି ଦରକାର, ନିହାତି।
ସେ ତ ସେନ୍ସରେ ବି ନଥିଲା। କ'ଣ କହୁଛି, କ'ଣ କରୁଛି, ସେ କିଛି ବି ଜାଣିନଥିଲା। ମୁଁ ସିଓର ଏଥିରେ ତାର କିଛି ବି ଦୋଷ ନାହିଁ।
ତାହେଲେ ଏଇଟା କାହାର ଦୋଷ?
ଜୟର।
ପ୍ରକୃତ ଘଟଣା କ'ଣ? ଭାଉଜ ସେ ଭୂମିକୁ ଏତେ ସପୋର୍ଟ କ'ଣ ପାଇଁ କରୁଛନ୍ତି? କିଛି କଥା ତ ନିଶ୍ଚୟ ଥିବ, ହେଲେ ଭାଉଜ ତ କିଛି କହୁନାହାନ୍ତି। ନିଶ୍ଚୟ କିଛି ଗୋଟେ ବହୁତ ବଡ଼ କଥା ଅଛି, ନହେଲେ ଭାଉଜଙ୍କୁ ମୁଁ ଯେତିକି ଜାଣିଛି, ସିଏ କେବେ ଭୂମି ପରିକା ଝିଅକୁ ସପୋର୍ଟ କରିବେନି।
ପିଉସୀ ମା କ'ଣଟା ଭାବୁଛନ୍ତି ସବୁବେଳେ?
ଏଇ, କ'ଣ କରୁଛୁ? ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? କାହା ସହିତ ଥଟ୍ଟା କରୁଛୁ ଜାଣିନୁ?
ନାଇଁ ପିଉସୀ ମା, ମୁଁ ଥଟ୍ଟା ଖେଳୁନି, ମୁଁ ଆପଣଙ୍କୁ ହୋସରେ ଆଣୁଥିଲି।
ହେଁ, ମୁଁ କ'ଣ ବେହୋସ ଥିଲି?
ହଁ, ନାଇଁ, ମାନେ ଆପଣ ହୋସରେ ଥିଲେ ଯେ, କିନ୍ତୁ ଏ ଦୁନିଆରେ ନଥିଲେ।
ଦୁନିଆରେ ନଥିଲି ମାନେ ମରି ଯାଇଥିଲି?
ହଁ, ନାଇଁ, ମାନେ ଆପଣ କୋଉ ଗୋଟେ ଭାବନାରେ ହଜି ଯାଇଥିଲେ। ମୁଁ ତ ଥାଳି ବାଡେଇଲି, ଆପଣଙ୍କୁ ଆସିକି ହଲେଇଲି, ତାପରେ ଆପଣଙ୍କୁ ବି ବାଡେଇଲି। ନାଇଁ, ମାନେ ମୁଁ ଆପଣଙ୍କୁ କେତେ ଜୋରରେ ହଲେଇଲି, କିନ୍ତୁ ଆପଣ ଟିକେ ବି ଶୁଣିଲେନି।
ଆରେ ବାପରେ, ଏତେ ଜୋରେ ଚିନ୍ତାରେ ମୁଁ ବୁଡ଼ି ଯାଇଥିଲି। ହଁ, କ'ଣ କରିବି, କଥାଟା ତ ସେମିତିକା ନା।
ପିଉସୀ ମା, କୋଉ କଥା ମତେ ଟିକେ କୁହନ୍ତୁ, ମତେ ଟିକେ କୁହନ୍ତୁ।
ରୋହିତ, ରୋହିତ, ବସ୍ ଖାଇବା ରେଡି ହେଲାଣି।
ଝାନ୍ସୀ, ଏଇଟା ମାଛ ମାର୍କେଟ ନୁହଁ, ଘର। ଏତେ ଜୋରେ ଚିଲଉଛ କ'ଣ ପାଇଁ? ଲିସନ୍ ୱାନ୍ ଥିଙ୍ଗ, ଆମର କିଛି ଡେକରମ୍ ଅଛି ଯୋଉଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। We have some class, understand?
Jaya, Chulbuli, ଖାଇବା ନେଇକି ଆସ।
ମମି।
ଓହୋ, ଆସିଗଲେ ମହାରାଣୀ। ମ୍ୟାଡାମ, ଆପଣ ଉଠିଗଲେ? ନିଶା ଛାଡ଼ିଗଲା?
ଜାଣିଛି।
ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଯାହା ବି କିଛି ହେଲା, ସେମିତି ହେବାର ନଥିଲା। ସତ କଥା ହେଲା, ମୁଁ କିଛି ବି ଜାଣିନଥିଲି। କେଜାଣି କେମିତି ମୁଁ।
ଆରେ ବା, କିଛି ଜାଣିନଥିଲୁ? ପିଇକି ତ ତୁ ବେଶ ନାଚୁଥିଲୁ, ପିଇଲା ବେଳକୁ ଜାଣିପାରିଲୁନି?
ନା ପିଉସୀ ମା, ମତେ ବିଶ୍ୱାସ କରନ୍ତୁ, ମୁଁ ରାଣ ଖାଉଛି। ସେମିତି ଜିନିଷ ପିଇବା ତ ଦୂରର କଥା, ମୁଁ କେବେ ବି ତାର ନାଁ ଧରେନି। ମତେ ବିଶ୍ୱାସ କରନ୍ତୁ, ମୁଁ କେବେ ବି ଏତେ ତଳକୁ ଖସି ଯାଇପାରିବିନି। ମୁଁ ସତ କହୁଛି, ମତେ ବିଶ୍ୱାସ କରନ୍ତୁ। ମମି, ମୁଁ ସତ କହୁଛି, ଜାଣି ଜାଣି ମୁଁ ଏ ଭୁଲ ଜମା ବି କରିନି। ମୋ ପାଇଁ ଯଦି ଆପଣମାନଙ୍କୁ କଷ୍ଟ ହେଇଛି, ତାହେଲେ ମୁଁ କ୍ଷମା ମାଗୁଛି। ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି ହବନି। ପ୍ଲିଜ ମମି, ମତେ କ୍ଷମା କରିଦିଅନ୍ତୁ।
ଦେଖ ଜୟା, ଆଖି ପୁରେଇକି ଦେଖେ।
ତାରା, ମୁଁ ଭାବୁଛି ଭୂମି ସତ କହୁଛି। ଏସବୁଥିରେ ତାର କିଛି ଭୁଲ ନାହିଁ।
ଉଠ କହିଲି ନା, ଉଠ। ଓକେ, ଏନିୱେ, ଚାଲ ସମସ୍ତେ ଡାଇନିଂକୁ ଚାଲ।
Just a minute. ଆଜିର ଫଙ୍କସନ୍ର ଏ ଭିଡ଼ିଓ କ୍ଲିପ୍କୁ ମେଘା ନେଟ୍ରେ ପକାଇ ଦେଇଥିଲା। ଆଉ ଦେଖ, କେଇ ଘଣ୍ଟା ଭିତରେ ଥାଉଜେଣ୍ଡସ୍ ଅଫ୍ ଭ୍ୟୁଜ୍।
ଦେଖି ଦେଖି ଦେଖି।
ଆଉ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ। ଆଉ ବାପ ଘରେ ଲାଗୁନାହିଁ ମନ, ଦିନରେ ଦେଖୁଛି ମୁଁ କେତେ ସପନ।
ଆରେ ବାह, ବହୁତ ବଢିଆ ହେଇଛି। ଭାଉଜ, ନିଅ ନିଅ, ଟିକେ ଦେଖ ଦେଖ ଦେଖ। ଭାଇ ଦେଖ ଦେଖ, ଭାଇ ଦେଖ, ଭଲ ଭାବରେ ଦେଖ। ତମ ବହୁର ନାଚ ଦୁନିଆ ବୁଲିଲାଣି। ଏଥିରେ କ'ଣ କହୁଥିଲ ନା, ଆମ ବହୁର କିଛି ଭୁଲ ନାହିଁ।
ଜାନସୀ।
ଡ୍ରାମାଟା ଏବେ ଜମିବ। ମେଘା ବେଟା ଚୋଖା କାମଟେ କରିଛୁ।
ଭାଉଜ, ଏବେ କ'ଣ କରିବା? ସୋସିଆଲ ମିଡିଆରେ ତ ଆମ ଘରର ବଦନାମୀ ହେଇଗଲା।
Stop it, just stop it. Rohit, ଏ ଭିଡିଓକୁ ଇମିଡିଏଟଲି ଡିଲିଟ୍ କର। ଆଉ ଗୋଟେ କଥା ସମସ୍ତେ ମନେ ରଖ, ଭୂମି ଏ ଘରର ବୋହୂ, ଆଉ ଯଦି ଏ ଘରର ବୋହୂ କିଛି ଭୁଲ କରିଛି ତାକୁ ଘୋଡ଼େଇବା ଶିଖ, ଅଣ୍ଡରଷ୍ଟାଣ୍ଡ? ଆଉ ଭୂମି, ତୁ ବି ଗୋଟେ କଥା ମନେ ରଖ, ଥରେ ଭୁଲ କଲୁ ଠିକ ଅଛି, ବଟ୍ ବାରମ୍ବାର ଯଦି ଏମିତି ଭୁଲ କରୁ ତାହେଲେ ତୋତେ ଆଦୌ କ୍ଷମା ମିଳିବନି। ଝାନ୍ସୀ, ମୁଁ ଚାହୁଁଛି ଏ ଘରର ଚାବି ତମେ ଭୂମିକୁ ହ୍ୟାଣ୍ଡ ଓଭର କର।
ଭାଉଜ, ଏସବୁ କଥା ଭିତରେ ଘରର ଚାବି କୋଉଠି ପଳେଇ ଆସିଲା?
ଯେତେବେଳେ ଦାୟିତ୍ୱ ବଢ଼େ ସେତେବେଳେ ମଣିଷ ଆପେ ଆପେ ପରିବର୍ତ୍ତନ ହୁଏ। ମୁଁ ଭୂମିକୁ ସଜାଡ଼ିବାକୁ ଚାହୁଁଛି, ସୋ ଏ ଘରର ଚାବିକାଠି ତା ପାଖରେ ରହିବା ଦରକାର। ତା ଉପରେ ଯେତେ ଘରର ଦାୟିତ୍ୱ ରହିବ ସେତେ ଭଲ। ଏସବୁ ଫାଲତୁ କାମ କରିବା ପାଇଁ ତାକୁ ସମୟ ମିଳିବନି।
କିନ୍ତୁ ଭାଉଜ, ଇଏ ତ
This is my final decision.